ଆସନ୍ତା 8 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ରିଜଲ୍ଟ ବାହାରିବ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ରିଜଲ୍ଟ ବାହାରିବ ବୋଲି ସୂଚନା ଦିଆଯାଇଛି। ଚଳିତ ବର୍ଷ କଳାରେ 2,13,432 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ 5863 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଗତ 27 ତାରିଖରେ ବିଜ୍ଞାନ ଓ ବାଣିଜ୍ୟ ରିଜଲ୍ଟ ବାହାରିଥିଲା। ପୂର୍ବବର୍ଷ ତୁଳନାରେ ଏବର୍ଷ ଭଲ ରିଜଲ୍ଟ ହୋଇଛି। କରୋନା ଯୋଗୁଁ 2 ବର୍ଷ ପରେ ଅଫଲାଇନରେ ଯୁକ୍ତ ଦୁଇ ପରୀକ୍ଷା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଯାହା ସୂଚନା ରହିଛି 8 ତାରିଖରେ ଯୁକ୍ତ ଦୁଇ କଳା ରିଜଲ୍ଟ ବାହାରିବ, କେଉଁ ସମୟରେ ବାହାରିବ ଏବଂ କେଉଁଭଳି ଭାବରେ ପିଲାମାନେ ନିଜର ରିଜଲ୍ଟ ଜାଣିପାରିବେ, କିଛି ୱେବସାଇଟ୍, କିଛି ଏସ୍ଏମ୍ଏସ୍ ଜରିଆରେ କିଭଳି ଜାଣିହେବ, ସେ ନେଇ କିଛି ନମ୍ବର ଜାରି କରାଯାଇଛି କି ସୁଜାତା?
ଦେଖନ୍ତୁ ନା, ଯେଉଁଭଳି ଭାବେ ପୂର୍ବରୁ ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ଗତ ମାସ 27 ତାରିଖରେ ବାହାରି ସାରିଥିଲା, କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ଆସନ୍ତା 8 ତାରିଖରେ ବା ଅଗଷ୍ଟ 8 ତାରିଖରେ ବାହାରିବ ବୋଲି ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ। ଆଜି ସେହି ପରିପ୍ରେକ୍ଷୀରେ ସିଏଚଏସଇ ପକ୍ଷରୁ କୁହାଯାଇଛି ଯେ ଅପରାହ୍ନ 4ଟାରେ, 8 ତାରିଖ ଦିନ ଅପରାହ୍ନ 4ଟାରେ କଳା ଏବଂ ଧନ୍ଦାମୂଳକ ଯୋଉ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କ ରେଜଲ୍ଟ ବାହାରିବ ଏବଂ ଛାତ୍ରଛାତ୍ରୀମାନେ ସିଏଚଏସଇ ଯୋଉ ରେଜଲ୍ଟ ୱେବସାଇଟ ଅଛି ତା ମାଧ୍ୟମରେ ନିଜ ନିଜର ରେଜଲ୍ଟ ଜାଣିପାରିବେ ଏବଂ ଏହା ସହିତ ଯଦି କୌଣସି ଅସୁବିଧା ମଧ୍ୟ ରହିବ ତାହେଲେ ସେମାନେ ପୁଣି ଫର୍ଦର ସିଏଚଏସଇ ସହ ମଧ୍ୟ କୋଅର୍ଡିନେଟ କରିପାରିବେ। ଏବଂ ତାପରେ ଯେହେତୁ ପୂର୍ବରୁ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ବାହାରି ସାରିଛି, କଳା ଓ ଧନ୍ଦାମୂଳକ ପରୀକ୍ଷା ବାହାରି ସାରିଲା ପରେ ଯୁକ୍ତ ତିନିର ଯୋଉ ଉଚ୍ଚ ଶିକ୍ଷାରେ ପଢିବା ପାଇଁ ଯୋଉ ଛାତ୍ରଛାତ୍ରୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି ବା ଯୋଉମାନେ ଅପେକ୍ଷା କରି ରହିଛନ୍ତି ସେମାନଙ୍କୁ ସୁବିଧା ହେବ। ଏବଂ ପୂର୍ବରୁ ଯେହେତୁ ଆମେ ଜାଣିଛେ ଯେ ମାତ୍ର 70% ସିଲାବସ ହିଁ ପିଲାଙ୍କର ପରୀକ୍ଷା ଦିଆଯାଇଥିଲା ଏବଂ ସେ ଅନୁସାରେ ଟର୍ମ 1 ଟର୍ମ 2 ହିସାବରେ ପିଲାଙ୍କର ମାର୍କିଂ ମଧ୍ୟ କରାଯାଇଥିଲା ବିଜ୍ଞାନ ଏବଂ ବାଣିଜ୍ୟରେ, ଠିକ ସେଇ ହିସାବରେ କଳା ଏବଂ ଧନ୍ଦାମୂଳକ ଶିକ୍ଷାରେ ମଧ୍ୟ ମାର୍କିଂ କରାଯାଇଛି। ଏବଂ ଆସନ୍ତା 8 ତାରିଖ ଦିନ ଅପରାହ୍ନ 4ଟାରେ ସିଏଚଏସଇ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ପରିସରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କ ଉପସ୍ଥିତିରେ ପରୀକ୍ଷା ଫଳ ପ୍ରକାଶ ପାଇବ। କଳା ଏବଂ ଧନ୍ଦାମୂଳକ ଶିକ୍ଷାର କଳା ଏବଂ ଧନ୍ଦାମୂଳକ ରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ଏବଂ ତାର ଫଳାଫଳ ଆସନ୍ତା 8 ତାରିଖ ଦିନ ଅପରାହ୍ନ 4ଟାରେ ସିଏଚଏସଇ କାର୍ଯ୍ୟାଳୟରେ ପ୍ରକାଶ ପାଇବ ବୋଲି ଯାହା ବିଧିବଦ୍ଧ ଭାବରେ କାର୍ଯ୍ୟାଳୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳ ପରୀକ୍ଷାର ରିଜଲ୍ଟ ଆସନ୍ତା 8 ତାରିଖ ଅପରାହ୍ନ 4ଟା ବେଳେ ପ୍ରକାଶ ପାଇବ। ସିଏଚଏସଇ କାର୍ଯ୍ୟାଳୟରେ ଏହି ରିଜଲ୍ଟ ପ୍ରକାଶ ପାଇବ।